Reporters Today, Odisha's fastest growing web news channel.
ନମସ୍କାର, ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ କାର୍ଯ୍ୟାଳୟରେ ରେଡ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସିବିଆଇ କଲା ଚଢ଼ାଉ, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଧାନର ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ବିଜେଡିର ବିକ୍ଷୋଭ। ସେପଟେ ଚାଷୀ ଋଣ ଉଠାଇବା ପାଇଁ ଦାବି କଲା ବିଜେପି, ଘେରାଉ କଲା ଜିଲ୍ଲାପାଳଙ୍କ ଅଫିସ। ରାଷ୍ଟ୍ରପତି ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ରାମନାଥ, କହିଲେ ପଦର ମର୍ଯ୍ୟାଦା ରକ୍ଷା କରିବି। ପ୍ରାର୍ଥୀପତ୍ର ଦାଖଲ ସମୟରେ ଉପସ୍ଥିତ ଥିଲେ ମୋଦି। ପ୍ରକାଶ ପାଇଲା ଏନ୍ଆଇଟି ରେଜଲ୍ଟ। ପଞ୍ଜାବର ନବଦୀପ ସିଂ ଟପର, 28ତମ ର୍ୟାଙ୍କରେ ଓଡ଼ିଶାର କ୍ରିଷ୍ଣାଶିଷ ଦାସ। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ କାର୍ଯ୍ୟାଳୟରେ ଜମି ଜାଲିଆତି। ଜମି ଜାଲିଆତି ଅଭିଯୋଗ ଆସିବା ପରେ ସିବିଆଇର ଏକ ଟିମ୍ ଆଜି ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର କାର୍ଯ୍ୟାଳୟ ଓ ପୂର୍ବତନ ସଭାପତି ଆଶୀର୍ବାଦ ବେହେରାଙ୍କ ବାସଭବନ ଉପରେ ଚଢ଼ାଉ କରିଛି। ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ସିବିଆଇର 8 ଜଣିଆ ଟିମ୍ ଏହି କାର୍ଯ୍ୟାଳୟ ଉପରେ ଅଚାନକ ଭାବେ ଚଢ଼ାଉ କରିଛି। ଦୁର୍ନୀତି ହୋଇଥିବା ଆକାଉଣ୍ଟାଣ୍ଟ ଜେନେରାଲ ରିପୋର୍ଟ ଦେବା ପରେ ଚଢ଼ାଉ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 1950ରେ ବାରବାଟୀ ଷ୍ଟାଡିୟମର ନିର୍ମାଣ ପାଇଁ ଆଶୀର୍ବାଦ ବେହେରାକୁ 22 ଏକର ଜମି ମାତ୍ର 1 ଟଙ୍କା ମୂଲ୍ୟ ବିନିମୟରେ ଲିଜ୍ ସୂତ୍ରରେ ପ୍ରଦାନ କରାଯାଇଥିଲା। ମାତ୍ର ସେ ଏଥିରୁ 2 ଏକର ଜମି ଏକ ଘରୋଇ କମ୍ପାନୀକୁ ପ୍ରଦାନ କରିଥିଲେ। ଫଳରେ ତାଙ୍କ ବିରୋଧରେ ଜମି ଦୁର୍ନୀତି କରିଥିବା ଅଭିଯୋଗ ଉଠିଛି। ଚଢ଼ାଉ ସମୟରେ ସିବିଆଇ ଅଧିକାରୀମାନେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ବେଳେ ଆସୋସିଏସନର ଅଧିକାରୀମାନଙ୍କୁ ପଚରାଉଚରା କରିଛନ୍ତି। ଓଡ଼ିଶାରେ ଗଠନ ହେଲା ଓଡ଼ିଶା ତ୍ୱରିତ କାର୍ଯ୍ୟବଳ। କେନ୍ଦ୍ରର ଦ୍ରୁତ କାର୍ଯ୍ୟବଳ ଭଳି ତ୍ୱରିତ କାର୍ଯ୍ୟବଳ କାମ କରିବ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆୟତ୍ତରେ ରଖିବା ପାଇଁ ଏହି ଫୋର୍ସକୁ ନିୟୋଜିତ କରାଯିବ। ଦଙ୍ଗା, ରଥଯାତ୍ରା ଓ ଦଶହରା ସମୟରେ ଏହି ବଳର କାମ ଅଧିକ। ସେଥିପାଇଁ ଓଡ଼ିଶା ପୋଲିସର ତିନି କମ୍ପାନୀ ଫୋର୍ସକୁ ବିଶେଷ ଚୟନ ପ୍ରକ୍ରିୟା ମାଧ୍ୟମରେ ବଛାଯାଇ ଭୋପାଳ ଓ ମିରଟରେ ଥିବା ସ୍ୱତନ୍ତ୍ର ପୋଲିସ ଏକାଡେମୀରେ ଟ୍ରେନିଂ ଦିଆଯାଇଛି। ସେହିଭଳି ସେମାନଙ୍କ ପୋଷାକ ମଧ୍ୟ ସାଧାରଣ ପୋଲିସଙ୍କ ପୋଷାକ ଠାରୁ ଭିନ୍ନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କମିଶନର ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଯୁବ କଂଗ୍ରେସ କମିଶନର ଅଫିସ ଘେରାଉ କରିଛି। ସୋଆର ମାଲିକ ମନୋଜ ନାୟକଙ୍କ ଗିରଫ ଦାବି କରି କଂଗ୍ରେସ ଏହି ବିକ୍ଷୋଭ ପ୍ରଦର୍ଶନ କରିଛି। ମିଥ୍ୟା ଚାକିରି ନିଯୁକ୍ତି ପାଇଁ ପତ୍ର ଦେଇ ବହୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିଥିବାରୁ କଂଗ୍ରେସ ଏହାକୁ ବିରୋଧ କରିଛି। ଯୁବ କଂଗ୍ରେସ ସଭାପତି ଇତିଶ ପ୍ରଧାନ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସିବିଏସ୍ଇ ରେଜଲ୍ଟରେ ତ୍ରୁଟି ବିବାଦ ନ ଥମୁଣୁ ଏବେ ରାଜ୍ୟରେ ପୁଣି ଆରମ୍ଭ ହୋଇଛି ଆନ୍ଦୋଳନ। ଯୁକ୍ତ ଦୁଇ ମୂଲ୍ୟାଙ୍କନ ତ୍ରୁଟିକୁ ବିରୋଧ କରି ଆଜି ବିଜେପି ଯୁବ ଛାତ୍ର ସଂଗଠନ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ପୁନଃ ମୂଲ୍ୟାଙ୍କନ ଦାବି କରି ସେମାନେ ଅଫିସ ଘେରାଉ କରିଥିଲେ। ଯୁବ ବିଜେପି ନେତା ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଧାନର ସହାୟକ ମୂଲ୍ୟ ବୃଦ୍ଧି ଦାବି କରି ଆଜି ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିଛି। ରାଜଭବନ ଛକରେ ବିଜୁ କୃଷକ ମୋର୍ଚ୍ଚା ପକ୍ଷରୁ କେନ୍ଦ୍ର ବିରୋଧରେ ସ୍ୱର ଉଠାଇଛି। ଗତ କିଛିଦିନ ତଳେ ମୋଦି ସରକାର ଧାନର ସହାୟକ ମୂଲ୍ୟ ମାତ୍ର 80 ଟଙ୍କା ବୃଦ୍ଧି କରିଥିବାରୁ ରାଜ୍ୟ ସରକାର ଏହାକୁ ବିରୋଧ କରିଥିଲେ। ଧାନର ସହାୟକ ମୂଲ୍ୟ ଦୁଇଗୁଣା କରିବାକୁ ନିର୍ବାଚନ ପ୍ରଚାର ସମୟରେ ମୋଦି ସରକାର କହିଥିବା ବେଳେ ଏବେ ମାତ୍ର 80 ଟଙ୍କା ବୃଦ୍ଧି କରି ଲୋକଙ୍କୁ ଭୁଆଁ ବୁଲାଉଥିବା ବିଜେଡି କହିଛି। କ୍ୱିଣ୍ଟାଲ ଧାନ ବସ୍ତାର ମୂଲ୍ୟ 2930 କରିବାକୁ ରାଜ୍ୟ ଦାବି କରିଛି। ଏନେଇ ସେମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ରାଜ୍ୟପାଳଙ୍କୁ ଦେଇଛନ୍ତି। ଅନ୍ୟପଟେ କୃଷି ଋଣ ଛାଡ଼ କରିବା ପାଇଁ ରାଜ୍ୟ ସରକାରଙ୍କ ଉପରେ ବିଜେପି ଚାପ ପକାଇଛି। ଋଣ ଛାଡ଼ ଓ ବିନା ସୁଧରେ ଚାଷୀଙ୍କୁ ଋଣ ଦେବା ଦାବିରେ ବିଜେପି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ରାମ ମନ୍ଦିର ନିକଟରେ ଥିବା ଏକ ଷ୍ଟିକର ଦୋକାନୀ ଉପରକୁ ମାରଣାନ୍ତକ ଆକ୍ରମଣ। ରାତି 9ଟା 30 ସମୟରେ ତିନି ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ଆକ୍ରମଣ କରିଛନ୍ତି। ସେମାନେ ଦୁଇ ହାତ ଓ ଦୁଇ ଗୋଡ଼କୁ ହାଣି ଦେଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାକୁ ପ୍ରତିବାଦ କରି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିବା ସହ ଦୋକାନ ପୋଡ଼ା ଜଳା କରିଛନ୍ତି। ପୋଲିସ ଏଯାଏଁ କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ସ୍ଥାନୀୟ ଲୋକେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ପ୍ରକାଶ ପାଇଲା NEET result. National Eligibility and Entrance ଟେଷ୍ଟରେ ଓଡ଼ିଶାର କ୍ରିଷ୍ଣାଶିଷ ଦାସ 28ତମ ର୍ୟାଙ୍କରେ ଅଛନ୍ତି। ପଞ୍ଜାବର ନବଦୀପ ସିଂ ସବୁଠୁ ଅଧିକ ମାର୍କ ରଖି ଟପର ହୋଇଛନ୍ତି। ଦେଶରୁ 11 ଲକ୍ଷ ଛାତ୍ର ଏହି ପ୍ରବେଶିକା ପରୀକ୍ଷା ଦେଇଥିବା ବେଳେ ଓଡ଼ିଶାରୁ 35,000 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିଲେ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।